ସ୍ନାନବେଦୀରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରି ଭାବବିହ୍ୱଳ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀ କହିଛନ୍ତି, ସାରା ଜଗତର କଲ୍ୟାଣ ପାଇଁ ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ ପ୍ରାର୍ଥନା କଲେ। ରଥଯାତ୍ରାକୁ ସୁରୁଖୁରୁରେ କରିବା ପାଇଁ ମଧ୍ୟ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛି। ସେଭଳି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦର୍ଶନ କରିସାରିବା ପରେ କହିଛନ୍ତି, ଜୀବନର ପ୍ରଥମ ଥର ସ୍ନାନଯାତ୍ରାରେ ପ୍ରଭୁଙ୍କୁ ଦର୍ଶନ କରିଲି। ମହାପ୍ରଭୁଙ୍କ ଆଶୀର୍ବାଦ ସମଗ୍ର ମାନବ ଜାତି ଉପରେ ରହୁ ଆଉ ସମସ୍ତଙ୍କ ଜୀବନ ସୁଖମୟ ହେଉ ବୋଲି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛି।
ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ମହାପ୍ରଭୁଙ୍କର ଯେଉଁ ସ୍ନାନ ପୂର୍ଣ୍ଣିମାର ଅବସରରେ ପ୍ରଭୁଙ୍କ ନିକଟରେ ଦର୍ଶନ କରିବାର ଯେଉଁ ଅଭିପ୍ରାୟ ଥିଲା ତାହା ପୂର୍ଣ୍ଣ ହେଇଛି ଏବଂ ପ୍ରଭୁଙ୍କ ନିକଟରେ ସାରା ଓଡ଼ିଶାବାସୀଙ୍କର ତଥା ସାରା ଜଗତର କଲ୍ୟାଣ ପାଇଁ, ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ ତାଙ୍କରି ନିକଟରେ ପ୍ରାର୍ଥନା କରିଛି।
ମୁଁ ମୋ ଜୀବନର ପ୍ରଥମ ଥର କରିକି ସ୍ନାନ ପୂର୍ଣ୍ଣିମାର ଆଜି ଶ୍ରୀକ୍ଷେତ୍ରକୁ ଦର୍ଶନ ପାଇଁ ଆସିଥିଲି। ମଙ୍ଗଳ ଆରତୀ ବି ଦେଖିବାର ସୌଭାଗ୍ୟ ମିଳିଲା। ପ୍ରଭୁଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହୁ, ମାନବ ଜାତି ଉପରେ ରହୁ। ବିଶ୍ୱର ଯେଉଁ ଭଳିଆ ଏକ ଉତ୍ତେଜନାପୂର୍ଣ୍ଣ ଉତ୍କଣ୍ଠାପୂର୍ଣ୍ଣ ସମୟ ଅଛି, ସେ ସମୟରେ ମହାପ୍ରଭୁଙ୍କର ଆଶୀର୍ବାଦ ସମଗ୍ର ମାନବ ଜଗତ ଉପରେ ରହୁ, ଆମ ଦେଶ ଉପରେ ରହୁ, ଆମ ରାଜ୍ୟ ଉପରେ ରହୁ, ଆମ ସମସ୍ତଙ୍କ ଜୀବନ ଆହୁରି ସୁଖମୟ ହେଉ। ଏଇଟା ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ମହାପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା।
ସ୍ନାନବେଦୀରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରି ଭାବବିହ୍ୱଳ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀ କହିଛନ୍ତି, ସାରା ଜଗତର କଲ୍ୟାଣ ପାଇଁ ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ ପ୍ରାର୍ଥନା କଲେ। ରଥଯାତ୍ରାକୁ ସୁରୁଖୁରୁରେ କରିବା ପାଇଁ ମଧ୍ୟ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛି। ସେଭଳି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦର୍ଶନ କରିସାରିବା ପରେ କହିଛନ୍ତି, ଜୀବନର ପ୍ରଥମ ଥର ସ୍ନାନଯାତ୍ରାରେ ପ୍ରଭୁଙ୍କୁ ଦର୍ଶନ କରିଲି। ମହାପ୍ରଭୁଙ୍କ ଆଶୀର୍ବାଦ ସମଗ୍ର ମାନବ ଜାତି ଉପରେ ରହୁ ଆଉ ସମସ୍ତଙ୍କ ଜୀବନ ସୁଖମୟ ହେଉ ବୋଲି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛି।
ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ମହାପ୍ରଭୁଙ୍କର ଯେଉଁ ସ୍ନାନ ପୂର୍ଣ୍ଣିମାର ଅବସରରେ ପ୍ରଭୁଙ୍କ ନିକଟରେ ଦର୍ଶନ କରିବାର ଯେଉଁ ଅଭିପ୍ରାୟ ଥିଲା ତାହା ପୂର୍ଣ୍ଣ ହେଇଛି ଏବଂ ପ୍ରଭୁଙ୍କ ନିକଟରେ ସାରା ଓଡ଼ିଶାବାସୀଙ୍କର ତଥା ସାରା ଜଗତର କଲ୍ୟାଣ ପାଇଁ, ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ ତାଙ୍କରି ନିକଟରେ ପ୍ରାର୍ଥନା କରିଛି।
ମୁଁ ମୋ ଜୀବନର ପ୍ରଥମ ଥର କରିକି ସ୍ନାନ ପୂର୍ଣ୍ଣିମାର ଆଜି ଶ୍ରୀକ୍ଷେତ୍ରକୁ ଦର୍ଶନ ପାଇଁ ଆସିଥିଲି। ମଙ୍ଗଳ ଆରତୀ ବି ଦେଖିବାର ସୌଭାଗ୍ୟ ମିଳିଲା। ପ୍ରଭୁଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହୁ, ମାନବ ଜାତି ଉପରେ ରହୁ। ବିଶ୍ୱର ଯେଉଁ ଭଳିଆ ଏକ ଉତ୍ତେଜନାପୂର୍ଣ୍ଣ ଉତ୍କଣ୍ଠାପୂର୍ଣ୍ଣ ସମୟ ଅଛି, ସେ ସମୟରେ ମହାପ୍ରଭୁଙ୍କର ଆଶୀର୍ବାଦ ସମଗ୍ର ମାନବ ଜଗତ ଉପରେ ରହୁ, ଆମ ଦେଶ ଉପରେ ରହୁ, ଆମ ରାଜ୍ୟ ଉପରେ ରହୁ, ଆମ ସମସ୍ତଙ୍କ ଜୀବନ ଆହୁରି ସୁଖମୟ ହେଉ। ଏଇଟା ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ମହାପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା।